ଓକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଜାଣିବା କେତୋଟି ତାଜା ଖବର। ତା ପୂର୍ବରୁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ନମ୍ବର 1, ଅଣରାସନ କାର୍ଡ଼ଧାରୀ ଖାଉଟିଙ୍କୁ ମିଳିବ କିରୋସିନି। ଭୂତାଣୁ ସଂକ୍ରମଣର ରୋକିବାକୁ ରାଜ୍ୟର ଲକଡାଉନ୍ ଥିବାରୁ ସାଧାରଣ ଖାଉଟିଙ୍କ ଆବଶ୍ୟକତା ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଣରାସନ କାର୍ଡ଼ଧାରୀ ଖାଉଟିଙ୍କୁ କିରୋସିନି ତେଲ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତି ପରିବାରକୁ 2 ଲିଟର ଲେଖାଏଁ କିରୋସିନି ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ମାର୍ଚ୍ଚ ମାସରେ ନିର୍ଦ୍ଧାରିତ ଦର ଅନୁସାରେ କିରୋସିନି ଦିଆଯିବ। ଏହାଦ୍ୱାରା 17 ଲକ୍ଷରୁ ଉର୍ଦ୍ଧ୍ୱ ଅଣରାସନ କାର୍ଡ଼ଧାରୀଙ୍କ ଉପକୃତ ହେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 2, ନ୍ୟୁୟର୍କର ବ୍ରନ୍କ୍ସ ଚିଡ଼ିଆଖାନାର ଆଉ 4 ବାଘ ଓ 3 ସିଂହ ଭୂତାଣୁ ସଂକ୍ରମିତ। ନ୍ୟୁୟର୍କର ବ୍ରନ୍କ୍ସ ଚିଡ଼ିଆଖାନାର ପୁଣି 4 ବାଘ ଓ 3 ସିଂହ ଭୂତାଣୁ ସଂକ୍ରମିତ ଥିବା ଜଣାପଡ଼ିଛି। ଏହି ଚିଡ଼ିଆଖାନାରେ ପୂର୍ବରୁ ଗୋଟିଏ ବାଘୁଣୀ ଭୂତାଣୁ ସଂକ୍ରମିତ ହୋଇଥିଲା। ବାଘୁଣୀ ସଂକ୍ରମିତ ଥିବା ଚିହ୍ନଟ ହେବାର 3 ସପ୍ତାହ ପରେ ବୁଧବାର ସେଠାରେ ଆଉ 4ଟି ବାଘ ଓ 3ଟି ସିଂହ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ପରୀକ୍ଷା ଜଣାପଡ଼ିଛି। ଚିଡ଼ିଆଖାନାର ଦେଖାଶୁଣା କରୁଥିବା ୱାର୍ଲ୍ଡ ଲାଇଫ୍ ଇନ୍ସୁରାନ୍ସ ସୋସାଇଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ବ୍ରନ୍କ୍ସ ଚିଡ଼ିଆଖାନାରେ ଭୂତାଣୁ ସଂକ୍ରମିତ ହୋଇଥିବା ସମସ୍ତ 8ଟି ପ୍ରାଣୀ ଧୀରେ ଧୀରେ ସୁସ୍ଥ ହେଉଥିବା ଚିଡ଼ିଆଖାନା କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 3, ଓଡ଼ିଶା ପାଇଁ ପୁଣି ବାତ୍ୟା ଭୟ। ଗୋଟିଏ ପଟେ ମହାମାରୀ ଆତଙ୍କ ଖେଳାଇ ଚାଲିଛି। ଅନ୍ୟପଟରେ ଠିକ୍ ଏହି ସମୟରେ ପୁଣି ଓଡ଼ିଶା ପାଇଁ ବାତ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ସମ୍ପ୍ରତି ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟମ ଧରଣର ବୃଷ୍ଟିପାତ ଅନୁଭୂତ ହେଉଥିବା ବେଳେ ଆସନ୍ତା ମେ 1 ତାରିଖରେ ଲଘୁଚାପ ସମ୍ଭାବନା ରହିଛି। ଏପ୍ରିଲ 30 ବେଳକୁ ଆଣ୍ଡାମାନ ଓ ନିକୋବର ଦ୍ୱୀପର ଦକ୍ଷିଣ ପୂର୍ବ ଭାଗରେ ଲଘୁଚାପ ଘନୀଭୂତ ହେବ। ସେହିପରି ଏହା ଓଡ଼ିଶା ଉପକୂଳ ମୁହାଁ ହୋଇ କ୍ରମେ ଡିପ୍ରେସନର ରୂପ ନେବାର ସମ୍ଭାବନା ଥିବାବେଳେ ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ। ଏପରିକି ମେ 4ରୁ 5 ତାରିଖ ମଧ୍ୟରେ ଏହା ସ୍ଥଳପଥ ଛୁଇଁବାର ପୂର୍ବାନୁମାନ କରାଯାଇଛି। ଏହାଫଳରେ ଭଦ୍ରକ ଓ ଯାଜପୁରରେ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଆଶଙ୍କା ରହିଛି। ନମ୍ବର 4, ଓଡ଼ିଶା ଫେରିବାକୁ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଆରମ୍ଭ ହେଲା ରେଜିଷ୍ଟ୍ରେସନ। ପ୍ରବାସୀ ଓଡ଼ିଆଙ୍କ ପାଇଁ କାଲିଠୁ ଆରମ୍ଭ ହୋଇଛି ପଞ୍ଜୀକରଣ। ଓଡ଼ିଶାକୁ ଆସିବା ଆଗରୁ ରେଜିଷ୍ଟ୍ରେସନ କରିବା ସମସ୍ତ ପାଇଁ ବାଧ୍ୟତାମୂଳକ କରାଯାଇଛି। ବିନା ପଞ୍ଜୀକରଣରେ କୌଣସି ଲୋକଙ୍କୁ ଓଡ଼ିଶା ଭିତରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇ ନାହିଁ ବୋଲି କହିଛନ୍ତି। ଅନଲାଇନରେ ଆପଣମାନେ ଏହି ପଞ୍ଜୀକରଣ କରିପାରିବେ। ରାଜ୍ୟ ସରକାର covid19.odisha.gov.in ପୋର୍ଟାଲକୁ ଯାଆନ୍ତୁ। ଏହି ପୋର୍ଟାଲ ଖୋଲିବା ମାତ୍ରେ ଲକଡାଉନ ଫେରିବା ବ୍ୟକ୍ତି ପଞ୍ଜୀକରଣ ଫର୍ମରେ ଅପସନରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ସମୟରେ ଯେପରିକି କେଉଁଠି ଅଛନ୍ତି, ନାମ, ମୋବାଇଲ ନମ୍ବର, କେଉଁ ସ୍ଥାନ ଆସିବେ ଇତ୍ୟାଦି ସମସ୍ତ ତଥ୍ୟ ଦେବାକୁ ପଡ଼ିବ ଏବଂ ସବମିଟ୍ ଅପସନରେ କ୍ଲିକ୍ କରନ୍ତୁ।